ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ଭଗବାନଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ସେଥିପାଇଁ ସମସ୍ତେ ଜଗା ଦର୍ଶନ କରିବା ପାଇଁ ଯାଇଥାନ୍ତି। ହେଲେ ଆର୍ଥିକ ଅନଟନ ପାଇଁ ସବୁ ଲୋକ ଜଗାଙ୍କ ଦର୍ଶନ କରିପାରନ୍ତି ନାହିଁ। ଏଭଳି ସ୍ଥିତିରେ ଜଣେ ଯୁବକ ବୃଦ୍ଧ ବୃଦ୍ଧାଙ୍କୁ ଜଗା ଦର୍ଶନ କରାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବାବାଜୀ ମିଶ୍ର ନିଜ ଖର୍ଚ୍ଚରେ ବୃଦ୍ଧ ଓ ବୃଦ୍ଧାଙ୍କୁ ପୁରୀ ନେଇ ବୁଲାଇ ଆଣିଛନ୍ତି। ସ୍ୱର୍ଗତ ଚିନ୍ତାମଣି ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବସ୍ରେ 60 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ନେଇ ବାହାରିଥିଲା। ସମସ୍ତ ବୃଦ୍ଧ ଓ ବୃଦ୍ଧା ଶାନ୍ତିରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଫେରିଛନ୍ତି। ବାବାଜୀ ମିଶ୍ରଙ୍କ ଭଳି ଯୁବକ ସମାଜରେ ରହିବା ଦରକାର। ତାଙ୍କର ଏଭଳି ଭାବନା ପାଇଁ ଆଜି 60 ଜଣ ବୃଦ୍ଧ ଓ ବୃଦ୍ଧା ଜଗନ୍ନାଥଙ୍କ ଦର୍ଶନ କରିପାରିଛନ୍ତି।
ଆମର ଶ୍ରେଷ୍ଠ ସମ୍ପତ୍ତି ହେଉଛି ଭଗବତ ସମ୍ପଦ, ଯାହା ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଏ ପବିତ୍ର ମାସରେ ଗୋବିନ୍ଦଙ୍କ ସହିତ ଟିକେ ଭେଟଘାଟ କରିବାର ଯେଉଁ ନିଆରା ପ୍ରୟାସ ନେଇଛନ୍ତି ସେ ମୋର ସାନ ଭାଇ, ଆମର ଜେଜେବାପା ସ୍ୱର୍ଗ ଚିନ୍ତାମଣି ମିଶ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ରାଜନଗର ଅବିଭକ୍ତ ରାଜନଗର ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧାମାନଙ୍କୁ, ଯେଉଁମାନେ ପ୍ରକୃତରେ ପୂଜନୀୟ ଏବଂ ଆମର ସମସ୍ତଙ୍କର ଧାରଣା ଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ଶେଷ ଇଚ୍ଛା ମଣିଷର, ସେ ପାଇଁ ଗୋଟେ ନିଆରା ପ୍ରୟାସ କରାହେଇଛି। ସମସ୍ତ ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତଙ୍କୁ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଆଣି ଯଥା ଭାବରେ ତାଙ୍କ ଘରେ ଛାଡ଼ିବୁ।
ଏଇଟା ହେଉଛି କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସର ପୁଣ୍ୟତିଥିରେ ଚିନ୍ତାମଣି ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଉତ୍ତରାଧିକାରୀ ଶଙ୍କର୍ଷଣ ମିଶ୍ର, ବାବାଜୀ ମିଶ୍ର କେତେକ ବୃଦ୍ଧା ବୃଦ୍ଧିଙ୍କୁ ନେଇ ପୁରୀ ତୀର୍ଥ ଦର୍ଶନ କରିବା ପାଇଁ ସେମାନଙ୍କୁ ନେଇ ଯାଉଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ନେବେ, ପୁଣି ଆଣିକି ଯଥାସ୍ଥାନରେ ଛାଡ଼ିବେ।
ଏକ ମହତ୍ଵ କାମ।
ଏଇଟା ହେଉଛି ଏକ ମହତ୍ଵ କାର୍ଯ୍ୟ।
ଆଜି ଆପଣ ଯାଉଛନ୍ତି, କେତେ ଖୁସି ଅଛନ୍ତି ଜଗନ୍ନାଥ ଦର୍ଶନ କରିବେ?
ବହୁ ଖୁସି।
କଣ କହିବେ ଜଗନ୍ନାଥ ଦର୍ଶନ କରିବା ପାଇଁ
ଜଗନ୍ନାଥ ଦର୍ଶନ କରିବାକୁ ଜଣେ ଆମକୁ ତା ନିଜ ସ୍ୱଇଚ୍ଛାରେ ଆମକୁ ନେଇଯାଉଛି, ସେଥିପାଇଁ ଆମେ ବହୁ ଖୁସି।
ନେଇକି ଯାଉଛନ୍ତି?
କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କରିଥିବାରୁ ଯାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।